ସାମ୍ବାଦିକମାନେ ସବୁ ପ୍ରକାର ଗାଇଡଲାଇନ୍ସ ପାଳନ କରୁଛନ୍ତି। ତେଣୁ ସରକାରୀ ବୈଠକକୁ ସାମ୍ବାଦିକଙ୍କୁ ମନା ନିଷ୍ପତ୍ତିର ପ୍ରତ୍ୟାହାର ପାଇଁ ଦାବି ହୋଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେଇଛନ୍ତି ସାମ୍ବାଦିକ। ଲୋକସେବା ଭବନକୁ ସାମ୍ବାଦିକଙ୍କୁ କଟକଣା ଏକ ଅଗଣତାନ୍ତ୍ରିକ ନିଷ୍ପତ୍ତି, ଏହାକୁ ତୁରନ୍ତ ପ୍ରତ୍ୟାହାର ପାଇଁ ଦାବି ହୋଇଛି। ତା ସହିତ ପ୍ରେସ୍ ବ୍ରିଫିଂ ବେଳେ ସାମ୍ବାଦିକଙ୍କୁ ପ୍ରଶ୍ନ ପଚାରିବାର ସୁଯୋଗ ଦେବାକୁ ମଧ୍ୟ ଦାବି ହୋଇଛି। ଏଥିସହିତ ସାମ୍ବାଦିକଙ୍କ ସୁରକ୍ଷା ସହିତ ଭତ୍ତା ଏବଂ ଅନ୍ୟାନ୍ୟ ସୁବିଧା ପ୍ରଦାନ ଭଳି ବିଭିନ୍ନ ଦାବି ସମ୍ବଳିତ ପତ୍ର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି।
ନାଇଁ, ଦେଖନ୍ତୁ, ଲୋକସେବା ଭବନଟା ହେଉଛି ଓଡ଼ିଶା ଶାସନର ପ୍ରାଣକେନ୍ଦ୍ର। ସେଠି ଓଡ଼ିଶାର ଶାସନ ବ୍ୟବସ୍ଥା ନିୟନ୍ତ୍ରିତ ହୁଏ ଏବଂ ଗଣମାଧ୍ୟମ ବ୍ୟକ୍ତିତ୍ୱ, ସାମ୍ବାଦିକ ଏମାନଙ୍କୁ ଯଦି ସେଠି ପ୍ରବେଶଟା ମନା କରା ବାରଣ କରାଯିବ, ତାହେଲେ ତାର ସେଇଟା ଗୋଟେ ଲୋକଙ୍କଠୁ ଦୂରେଇ ଯିବ ଏବଂ ଲୋକଙ୍କର ସ୍ୱର ସେଠି ପହଞ୍ଚି ପାରିବନି ଏବଂ ସରକାରଙ୍କ ନିଷ୍ପତ୍ତି ମଧ୍ୟ ଲୋକଙ୍କ ପାଖରେ ପହଞ୍ଚି ପାରିବନି। ଏଇଟା ମୁଁ ଭାବୁଛି ଏ ଗୋଟେ ନିହାତି ଅଗଣତାନ୍ତ୍ରିକ ନିଷ୍ପତ୍ତି ହେଇଛି ଏବଂ ଇଏ ଗୋଟେ ନିଷ୍ପତ୍ତି ଅମଲାତାନ୍ତ୍ରିକ ସ୍ତରରେ ନିଆଯାଇଛି। ଏଇଟା ନିଶ୍ଚିତ ଭାବରେ ଏଇ ଯେଉଁ ସମୟରେ ଗୋଟେ ମହାମାରୀ କୋଭିଡ଼ ଚାଲିଛି, ତା ମୁକାବିଲା ଆମେ କରୁଛୁ, ଅନେକ ତଥ୍ୟ ସେଥିପାଇଁ ଆମେ ସଂଗ୍ରହ କରିବାକୁ ପଡ଼ିବ, ସେଠିକି ଯିବାକୁ ପଡ଼ିବ ଏବଂ ରାଜ୍ୟର ବିଭିନ୍ନ ସମସ୍ୟା ନେଇକି ପହଞ୍ଚିବାକୁ ପଡ଼ିବ। ତେଣୁ ଏଇଭଳିଆ ଗୋଟେ କଟକଣା ବାରଣ କରାଯିବା ନିହାତି ଅନ୍ୟାୟ ଏବଂ ଅଗଣତାନ୍ତ୍ରିକ ଏବଂ ଏଇଟା ଗୋଟେ ପ୍ରତ୍ୟାହାର ହେବା ନିହାତି ଆବଶ୍ୟକ ବୋଲି ଆମେ ବିଚାର କରୁଛୁ। ନାଇଁ, ସେ ତ ଗୋଟେ ଭିନ୍ନ ପ୍ରସଙ୍ଗ, କିନ୍ତୁ ମୁଁ ସେ ଗୋଟିଏ କଥା କହିବି, ଇଏ ଗୋଟେ ଜନବିରୋଧୀ, ମାନେ ଲୋକଙ୍କଠୁ ଦୂରେଇ ନେବା ପାଇଁ, ଲୋକଙ୍କଠୁ ଗଣମାଧ୍ୟମକୁ ଦୂରେଇ ନେବା ପାଇଁ ମୁଁ ହେଉଛି ଗୋଟେ ନିଶ୍ଚିତ ଭାବରେ ସୁପରିକଳ୍ପିତ ଯୋଜନା।
ଦେଖନ୍ତୁ, ଗୋଟେ ଗଣତାନ୍ତ୍ରିକ ପରମ୍ପରାରେ ଗୋଟେ ଆପଣଙ୍କର ଶାସକ ଏବଂ ଯେଉଁମାନେ ଶାସିତ ଅଛନ୍ତି ତାଙ୍କ ଭିତରେ ସବୁବେଳେ ଗୋଟେ ସମନ୍ୱୟ ରହିବା ଦରକାର। ଯେତେବେଳେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆମେ ଯାହାକୁ କହୁଛେ, ମିଡ଼ିଆକୁ ଆପଣଙ୍କୁ ଭିତରକୁ ନ ଛାଡ଼ୁଛନ୍ତି, ଶାସକମାନେ କ'ଣ କରୁଛନ୍ତି ତ ସେ ବିଷୟରେ ଜନସାଧାରଣଙ୍କ ପାଖରେ ଯେଉଁ ଆମେ କହିପାରିବା ଗୋଟେ ସୋର୍ସରୁ ଯେଉଁ ଇନଫର୍ମେସନ୍ ଯିବା କଥା ସେ ଇନଫର୍ମେସନ୍ ଯାଇପାରୁନାହିଁ। ସାମ୍ବାଦିକମାନେ ମାନେ ପ୍ରତିଶ୍ରୁତି ଦେଉଛନ୍ତି ଯେ ସେମାନେ କୌଣସି ପ୍ରକାର ସାମାଜିକ ନିରାପତ୍ତା ଯେଉଁ ମାନେ ଦୂରତା ରହିଛି ତାକୁ ଭାଙ୍ଗିବେ ନାହିଁ, ତାକୁ ପାଳନ କରିକିରି ସେମାନେ ସମ୍ବାଦ ସଂଗ୍ରହ କରିବେ। ଯଦି ସେଇଟା ଦିଆଯିବ ତାହେଲେ ଆମେ କହିପାରିବା ଯେଉଁ ସରକାର ଏବଂ ଆପଣଙ୍କର ଲୋକମାନଙ୍କ ଭିତରେ ଯେଉଁ ଗୋଟେ ବ୍ୟବଧାନ ରହୁଛି ପ୍ରକୃତ ଖବର ପାଇବାରେ, ସେ ବ୍ୟବଧାନଟା ଯେଉଁ ରହୁଛି ସେଇଟା ରହିବ ନାହିଁ। ତ ଯଦି ସରକାର ଏଇଟାକୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଏଇଟାକୁ ସେ ବିଚାର କରନ୍ତୁ, ନହେଲେ ଏଇଟା ଗୋଟେ ଆମେ କହିପାରିବା ଗୋଟେ ବିକୃତ ବିରଳ ଗୋଟେ ଦୃଷ୍ଟାନ୍ତ ସୃଷ୍ଟି କରିବ, ଯାହା ଆମେ କହିପାରିବା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ।
ଭାରତବର୍ଷରେ ଏକ ନୂଆ ପ୍ରକାର ନିୟମ ସରକାର ଏଠି କରିଛନ୍ତି। ଲୋକସେବା ଭବନ ଲୋକମାନଙ୍କୁ ସେବା ଯୋଗାଇ ଦେବା ପାଇଁ ଉଦ୍ଦିଷ୍ଟ। ଯେଉଁ ସେବା ସମ୍ପର୍କରେ ଯେଉଁ ଦୁର୍ବଳତା ଦୋଷ ଦୁର୍ବଳତା ଥାଏ ତାକୁ ସାମ୍ବାଦିକମାନେ ଲୋକଙ୍କ ପାଖରେ ପ୍ରକାଶ କରିବେ ଏବଂ ତାକୁ ସଂଶୋଧନ କରିବା ପାଇଁ ଗୋଟେ ବାଟ ସୃଷ୍ଟି ହୁଏ ଗଣମାଧ୍ୟମ ଜରିଆରେ, ଏବଂ ଲୋକମାନଙ୍କ ପାଖରେ ଏ ସେବାକୁ ପହଞ୍ଚାଇବାରେ ମଧ୍ୟ ଗଣମାଧ୍ୟମର ଭୂମିକା ଥାଏ। ଏ ଦୁଇଟି କଥାରେ ଲୋକମାନଙ୍କୁ ସେବାଠାରୁ ଦୂର କରିବାରେ ସରକାରଙ୍କର ଆଉ ଲୋକମାନଙ୍କ ଭିତରେ ଗୋଟେ ବ୍ୟବଧାନ ତିଆରି କରିବା ପାଇଁ ବୋଧେ ଆଇନ ତିଆରି ହେଇଛି, ଯାହାଫଳରେ ସରକାରଙ୍କର ନିୟମକୁ, ସରକାରଙ୍କର ଯେଉଁ ଆଦେଶ, ଯେଉଁ ସେବା ଅଛି ତାକୁ ଲୋକମାନେ ଠିକ୍ ଭାବରେ ଦୋଷ ଦୁର୍ବଳତାକୁ ଲୋକଙ୍କ ପାଖରେ ନ ପହଞ୍ଚ। ଭାବୁଛି ଏକ ଗ୍ୟାପ୍ ତିଆରି କରାଯାଇଛି ଜନସାଧାରଣଙ୍କ ଭିତରେ, ଏ ଯେଉଁ ସେବା ପହଞ୍ଚିବା ପାଇଁ ଯେଉଁ ଦୁର୍ବଳତା ଅଛି ସରକାରଙ୍କର ତା ନ ପହଞ୍ଚୁ, ଏଇଥିପାଇଁ ବୋଧହୁଏ ସରକାର ଏ ପ୍ରକାର ନିୟମ କରିଛନ୍ତି। ଇଏ ସାରା ଭାରତବର୍ଷରେ ଏକ ନୂଆ ନିୟମ, କୌଣସି ରାଷ୍ଟ୍ର ବା ପ୍ରଦେଶରେ ଏ ପ୍ରକାର ନିୟମ କୌଣସି ସରକାର କରିନାହାନ୍ତି।